ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ତ ବହୁତ ଭଲରେ ଅଛି। ସୋ ଯାହାକି ଆଜ୍ଞା ଆଜି ହେଉଛି ମାର୍ଚ୍ଚ 6, ଯାହାକି ଆମ ବଡ଼ ଝିଅର ଜନ୍ମଦିନ, ଯାହାକି ଆଜି ସଣ୍ଡେରେ ଘରେ କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି, ଯାହାକି ସେଇଠିକି ନେଇକି ରିଙ୍କି ଆମର କିଛି ପନିର ବନାଉଛନ୍ତି, ଯାହାକି ତା ନାନୀ ପାଇଁ, କାହିଁକି ମାନେ ଭାଉଜ ତ ଆଇଁଷ ଖାଇବେନି। ସୋ ଯାହାକି ତାଙ୍କ ପାଇଁ ଟିକେ ପନିର ବନା ହେଉଛି ଆଣ୍ଡ ମଟନ୍ ତ ବନାଉଛନ୍ତି ମମି। ସୋ ଆସନ୍ତୁ, କେମିତି ବନା ହେଉଛି, କ'ଣ ସବୁ କରୁଛନ୍ତି। ଆଣ୍ଡ ଖାସ୍ କରିକି ଆପଣମାନେ ଯଦି ଚିରସ୍ମିତା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁ ଭାଇମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ନିଶ୍ଚୟ ଚିପିବେ ଆଉ ଫ୍ୟୁଚର୍ ଭିଡ଼ିଓ ଅପଡ଼େଟ୍ ପାଇଁ, ଯାହାକି ରିଙ୍କି ଆମର ଏଇ ସିଚୁଏସନ୍ରେ ବି ଆପଣମାନଙ୍କ ପାଇଁ ସବୁଦିନ ସିଏ ଭିଡ଼ିଓ ବ୍ଲଗ୍ ବନାଉଛନ୍ତି। ଖାଲି ମୁଁ ଖାଲି ଏଡ଼ିଟିଂ କରୁଛି, ଖାଲି ପୋଷ୍ଟ କରୁଛି। ସୋ କାହିଁକି ମାନେ ମୋ ସବସ୍କ୍ରାଇବର୍ମାନଙ୍କୁ କେମିତି ମୁଁ କେମିତି ବୋର୍ ନ କରିବି, ମାନେ ସିଏ ସବୁଦିନ କେମିତି ମୋ ଭିଡ଼ିଓ କେମିତି ଦେଖିପାରୁଥିବେ କି ସବୁଦିନ ମୁଁ ତାଙ୍କୁ ଅପଲୋଡ଼ ଦେଉଥିବି ବୋଲିକି ସିଏ କିଛି ନା କିଛି ଆପଣମାନଙ୍କ ପାଇଁ, ଛୋଟ ହଉ କି ବଡ଼ ହଉ କି ଭଲ ହଉ କି ଖରାପ ହଉ, କିଛି ନା କିଛି ବନାଉଛନ୍ତି। ବଟ୍ ମୁଁ ଟିକେ ଭଲ କରି ଏଡ଼ିଟିଂ କରିକି ଛାଡ଼ୁଛି। ସୋ ପ୍ଲିଜ୍ ତାଙ୍କର ସପୋର୍ଟ ଥାଉ, ଆପଣଙ୍କର ସପୋର୍ଟ ସବୁ ସେମିତି ରିଙ୍କିଙ୍କ ଉପରେ ଆଣ୍ଡ ଆଶୀର୍ବାଦ ବି ଥାଉ। ଆଣ୍ଡ ଖାସ୍ କରିକି ଆଜି ତ ମୋ ବଡ଼ ଝିଅର ଜନ୍ମଦିନ, ତା ଉପରେ ବି ଆପଣଙ୍କର ଆଶୀର୍ବାଦ ଥାଉ, ବ୍ଲେସିଂ ଥାଉ। ସୋ ଆସନ୍ତୁ, ଆଜିର ଫୁଲ୍ ବ୍ଲଗ୍କୁ ଦେଖି ଏନ୍ଜୟ କରନ୍ତୁ।
ଆମର ଏଠି ପନିର ରଖାହେଇଛି। ପନିର ପାଇଁ ନେଇଛି କୋବି, ଗାଜର, ଆଳୁ, ବିନ୍ସ, ପିଆଜ, ଅଦା, ରସୁଣ। ତୁମ କାଟିକି ରଖିଦିଏ, ଏବେ ପନିର କାଟିବା। ମମି ଆମର ଏଠି ମଟନ୍ ବସେଇଲେଣି। ପିଆଜ ଅଦା ରସୁଣ ପେଷ୍ଟ ହେଇକି ରଖାହେଇଛି। ଆସି ଦେଖୁ ବସିଯାଇଛି। ଆଉ ମଟନ୍ ଏଠି ବସିଲାଣି। ଆଉ ମୁଁ ବି ପନିର ପାଇଁ ଏଠି ପରିବା କାଟି ସାରିଲିଣି, ଦେଖିପାରୁଥିବେ। ଏଠି ମୁଁ ନେଇଛି ପିଆଜ, ରସୁଣ, ଅଦା। ତ ପନିର ତ ଏଠି ପନିର କଟା ହେଇକି ରଖା ହେଇଯାଇଛି। ଏଠି ମସଲା ବି ମୁଁ ସଜାଡ଼ି ଦେଇଛି, ତ ଖାଲି ଗରମ ମସଲା ପଡ଼ିବ। ତ ଚାଲନ୍ତୁ, ଏ ପନିରକୁ ଛାଣିଦେବା ଆଗ। ମମି, କ'ଣ ହେଲା କିଅ? ଦେଖିପାରୁଥିବେ, ମଟନ୍ ପାଇଁ ମସଲା ମମି ରେଡ଼ି କରିସାରିଲେଣି। ମସଲା ବି ହେଇସାରିଲାଣି, କଷେଇ ହେଇସାରିଲାଣି। ନାନୀ ଏଠି ଆମର ମଟନ୍ ଧୋଉଛି। ଏବେ ମଟନ୍ ମମି ପକେଇଦେବେ। ତ ମୁଁ ଏବେ ପନିରକୁ ଛାଣିକି ରଖିଦେଇଛି। ଇଏ ତା ପାଇଁ ମସଲା, ଗରମ ମସଲା ଟିକେ ନେଇଯାଇଛି, ଅଦା, ରସୁଣ, ପିଆଜ ନେଇଯାଇଛି। ଆଉ ଏଠି ପରିବା ବି ଛଣା ହେଉଛି। ମଟନ୍ ଏଠି ଆମର ଧୁଆ ହେଇଗଲା, ମମି ଏବେ ପକାଉଛନ୍ତି। ଗୋଟେ ପଟ ହେଲେ ସିନା। ମଟନ୍ ଏଠି ପଡ଼ିଗଲା। ତେଲ ଗରମ ହେଇଗଲାଣି। ତେଜ ଯେଉଁ ଜିରା ଯୋଉଟା ଫୁଟେଇ ଦେଇଛି, ତେଜପତ୍ରକୁ ପକେଇଦେଲି। ଏଠି ମୁଁ ପିଆଜ କାଟିକି ରଖିଛି, ଦେଖିପାରୁଥିବେ, ପକେଇଦେବା। ଆମର ଏଠି ଆଳୁ ଧୋଇକି ପକେଇଦେଲି।
ହେଇଗଲାଣି। ମସଲା ତ ଅଲରେଡ଼ି ଭଲ କଷି ହେଇଯାଇଥିଲା, ଏବେ ମଟନ୍ ବି କଷି ହେଇଗଲା। ଆଳୁ ବି ତା ସାଙ୍ଗରେ ସିଝିଯିବ। ଫାଇନାଲି ଦେଖୁଥିବେ, ମସଲା ପୁରା ବଢ଼ିଆ ସେ ସ୍ମେଲ୍ ପଳେଇ ଆସିଲାଣି। ଏଠି ମଟନ୍ ବି ଆମର ବସିଛି। ଆମେ ଚାଲନ୍ତୁ ଏବେ ଟମାଟୋକୁ ପକାଇଦେବା କିଛି ସମୟ ପାଇଁ। ଟମାଟୋ ମୁଁ ପକାଇଦେଲି। ତାକୁ ଏବେ ଟିକେ ମସଲା ପକାଇଦେବା, ପନିର ମସଲା ହଉ କି ଚିକେନ୍ ମସଲା ହଉ, ଯାହା ବି ହଉ। ଦେଖନ୍ତୁ, ମୁଁ ପକାଇଦେଲି। ଦେଖନ୍ତୁ, ଏବେ ତାକୁ ଟିକେ ଘୋଡ଼େଇବା। ତ ଆପଣମାନେ ଦେଖିପାରୁଥିବେ, ଏବେ ପନିର ହେଇଗଲାଣି, ଫୁଟି ବି ଗଲାଣି। ମୁଁ ତାକୁ ସ୍ଲୋ କରିଦେଇଥିଲି, ଏବେ ବନ୍ଦ କରିଦେବା। ଧନିଆ ପତ୍ର ପକାଇଦେଲି। ଏବେ ଚାଲନ୍ତୁ ଟେଷ୍ଟ କରିକି ସାର୍ଙ୍କୁ ଦେଖେଇବା, ଟେଷ୍ଟ କରିବେ ନହେଲେ ମମି କରିବେ, କେମିତି ଲାଗୁଛି। ଦେଖିପାରୁଥିବେ, ମମି ମଟନ୍ ରାନ୍ଧୁଥିଲେ, ଏବେ ମଟନ୍ ପୁରା କଲର୍ ପଳେଇ ଆସିଛି। ଆମେ ଏବେ ଧନିଆ ପତ୍ର ପକାଇଦେବା। ସାର୍ଙ୍କୁ ଦେବା ଟେଷ୍ଟ କରିକି। ସାର୍ଙ୍କୁ ଦେବା, ଟିକେ ଟେଷ୍ଟ କରିବେ। ମଟନ୍ ବି ରେଡ଼ି ହେଇଗଲା, ପନିର ତରକାରୀ ବି ରେଡ଼ି ହେଇଯାଇଛି। ଏବେ ଲଞ୍ଚ ଟେବୁଲ୍ ଉପରେ ଦେଖାହେବା। ଭାତ ବି ଅଲରେଡ଼ି ଦେଖିପାରୁଥିବେ, ଭାତ ବି ହେଇଗଲାଣି, ତରକାରୀ ବି ହେଇଯାଇଛି, ଖାଲି ପାମ୍ପଡ଼ ଛଣା ହେବ। ତ ଲଞ୍ଚ ଟେବୁଲ୍ ଆଉଛି। କ'ଣ କ'ଣ ଫ୍ଲେଭର ଅଛି? ମ୍ୟାଙ୍ଗୋ ଦो, ମ୍ୟାଙ୍ଗୋ ଆଣିଲ ମମିଙ୍କ ପାଇଁ ଗୋଟେ।
ହଁ, ମୋ ପାଇଁ ଗୋଟେ, ତୁମ ପାଇଁ ଗୋଟେ। बटरस्कॉच है।
ଚକୋଲେଟ୍ ନେଇ ଆସୁନ।
चोकोबार है ये वाली ନେବ ନା?
ଭଲ ଲାଗିବ।
ଚକୋଲେଟ୍ ଭଲ ଲାଗିବ।
ଇଏ କେତେ ଟଙ୍କା?
ଏଟା 15 ଟଙ୍କା। ये क्या है? बटर स्कॉच है, बटर स्कॉच, बटर स्कॉच लो नहीं, थोड़ा थोड़ा नहीं, थोड़ा नहीं।
ନାଇଁ, ମୁଁ ଏଇ ଗୋଟେ ଖାଇବି ନା, ସେ ଯେଉଁ ଆର କାଠି ବାଲା ନାହିଁ କି ଆଉ ଗୋଟେ ଅରେଞ୍ଜ ଫ୍ଲେଭର, ଖାଲି ଅରେଞ୍ଜ।
लकड़ी वाला क्या है? चोकोबार है। ओ कुल्फी दे दो, कुल्फी है तो रखो ना, रखो ना कुल्फी। ପିଙ୍କି ମ୍ୟାଡ଼ାମ୍ ଆମର ଆଇସ୍କ୍ରିମ୍ ଖାଇବାରେ କାହ୍ନା ବାବା ଅନେଇକି ଅଛନ୍ତି। ଆରେ ବାବା, ତୁ ଆଇସ୍କ୍ରିମ୍ ଖାଇବାରେ ଚାବୁଟା କ'ଣ ଖାଉଛୁ? କାଟ ଚାବିଟା ଦେ, କାଟ ଚାବିଟା ଦେ।
ପୁଅ ପାଇଁ ଗୋଟେ ଆଣିଲ। ଏଇ ଛାଣିଲୁ ନା ଆଗରୁ ଛାଣିଥିଲୁ? ମାଗୁଛନ୍ତି ତ। ଦେଖୁଥିବେ ତ, ସବୁ ତ ଦେଖିଲେ ଆଜି କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ଯାଇକି ଡାଇନିଂ ଉପରେ ଦେଖାହେବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଭାତ ଆମର, ଏଠି ପନିର।
ସାର୍ ଖାଇ ଦେଇକି ଯିବେ, ତାପରେ ବାପା ମମି ହେରିକା ସମସ୍ତେ ଖାଇବେ ଭାଇ ଆସିଲା ପରେ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।